ସୁନାମି ଆଲର୍ଟ ପରେ ପ୍ରବାସୀ ଭାରତୀୟଙ୍କ ପାଇଁ ସତର୍କତା ଜାରି କରିଛି ଭାରତୀୟ ମହାବାଣିଜ୍ୟ ଦୂତାବାସ। ଆମେରିକାର ହାୱାଇରେ ରହୁଥିବା ଭାରତୀୟଙ୍କ ଲାଗି ଆଡଭାଇଜରୀ ଜାରି ହୋଇଛି। ସ୍ଥାନୀୟ ସତର୍କତାକୁ ଅବଲମ୍ବନ କରିବାକୁ ପରାମର୍ଶ ଦିଆଯାଇଛି। ସମୁଦ୍ର ତଟ ଅଞ୍ଚଳକୁ ନ ଯିବା ସହ ଉଚ୍ଚ ସ୍ଥାନକୁ ଯିବାକୁ ପରାମର୍ଶ ଦିଆଯାଇଛି। ସାନ୍ ଫ୍ରାନ୍ସିସ୍କୋ ସ୍ଥିତ ଭାରତୀୟ ବାଣିଜ୍ୟିକ ଦୂତାବାସ ଜାରି କରିଛି ଏହି ଆଡଭାଇଜରୀ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ଭୂତତ୍ତ୍ୱବିତ୍ ଶାଶ୍ୱତୀ ଦାସ। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। କିଭଳି ଦେଖୁଛନ୍ତି, ଯେଉଁଭଳି ଭାବରେ ଇଏ ରୁଷରେ ଏକ ପ୍ରକାର ଭୂକମ୍ପ ଝଟକା ଅନୁଭୂତ ହୋଇଛି 8.8 ତୀବ୍ରତାର, ଏହାର ଇଫେକ୍ଟ ମଧ୍ୟ ଧୀରେ ଧୀରେ ଜାପାନ ଉପରେ ମଧ୍ୟ ପଡ଼ିଲାଣି?
ଆଜ୍ଞା, ଯେହେତୁ ଏଇଟା ଗୋଟେ ବହୁତ ହାଇ ରିକ୍ଟର ସ୍କେଲର ଅର୍ଥକ୍ୱେକ୍ଟା ଷ୍ଟ୍ରକ୍ କରିଛି ଆମର ସର୍କମ୍ ପାସିଫିକ୍ ବେଲ୍ଟରେ, ଯେଉଁଟାକି ଆମର କାମଚଟକା ପେନିନସୁଲାର ଇଷ୍ଟରେ ପ୍ରେଜେଣ୍ଟ ଅଛି। ତ ଆଉ ସେଇଟା 74 କିଲୋମିଟରରେ ଇଷ୍ଟ କୋଷ୍ଟରେ ଏପିସେଣ୍ଟର ତାର ରହିଛି। ସେଥିପାଇଁ ସେଇଟା ବହୁତ ଗୋଟେ ହାଇ ମ୍ୟାଗ୍ନିଟ୍ୟୁଡ୍ ଅର୍ଥକ୍ୱେକ୍ ହେବ ଆଉ ତା ପାଇଁ ବହୁତ ସୁନାମି ଆଲର୍ଟ ଅଲରେଡ଼ି ଆପଣ ଯେମିତି କହିଲେ ଜାରି ହେଇସାରିଲାଣି। ଆଉ ଏବଂ ତାର 3 ମିଟର କିମ୍ବା ଅଧିକା ବି ହେଇଥାଇପାରେ ତାର ସୁନାମି ଯେତେବେଳେ ଆସିବ ତାର ଆକଳନ ମିଟରଟା ତ।
ଓକେ ମ୍ୟାଡ଼ାମ୍, ଏ ଯେଉଁ ଘଟଣା ସାମ୍ନାକୁ ଆସିଛି, ଅନେକ ଲୋକ ମଧ୍ୟ ଭୟଭୀତ ଅବସ୍ଥାରେ ରହିଛନ୍ତି। ଆମେ ଯଦି କହିବା, ଜାପାନରେ ମଧ୍ୟ ଏକ ପ୍ରକାର ସୁନାମି ମଧ୍ୟ ଆଲର୍ଟ କରାଯାଇଛି ଏବଂ ତା ସହିତ ଯେଉଁ ରହିଛି ଉପକୂଳବର୍ତ୍ତୀ ଅଞ୍ଚଳକୁ ମଧ୍ୟ ପାଣି ମଧ୍ୟ ମାଡ଼ି ଆସିଛି। ମ୍ୟାଡ଼ାମ୍, ତାକୁ କିଭଳି ଦେଖୁଛନ୍ତି?
ଆଜ୍ଞା, କେବଳ ଜାପାନ ନୁହଁ, ଯେତକ ସାଉଥ ଇଷ୍ଟ ଏସିଆନ୍ ନେସନ୍ସ ଅଛନ୍ତି, ଫିଲିପାଇନ୍ସ, ଇଣ୍ଡୋନେସିଆ, ସିଙ୍ଗାପୁର, ଆଉ ଯେତକ ଆମେରିକାନ, ୱେଷ୍ଟ ଆମେରିକାନ ଅଛି coast, western coast of America ବି ଅଛି, ସେ ସମସ୍ତ ଅଞ୍ଚଳରେ ସୁନାମି ଆସିପାରେ। ଯେହେତୁ ଏଇଟା ଗୋଟେ ବହୁତ ହାଇ ମ୍ୟାଗ୍ନିଟ୍ୟୁଡର ଅର୍ଥକ୍ୱେକ୍ ଆଉ ବହୁତ ବର୍ଷ ପରେ ମଧ୍ୟ ହେଇଛି ଆଉ ଏଇଟା ବହୁତ ହି ଟେକ୍ଟୋନିକାଲି ଆକ୍ଟିଭ ଜୋନ୍, ତ ସେଥିପାଇଁ ଏଇଟା ବହୁତ ଜୋରସୋର ସୁନାମି ଆସିବାର ବହୁତ ହି ଆଶଙ୍କା ଅଛି।
ଓକେ ମ୍ୟାଡ଼ାମ୍, ଯେହେତୁ ଇଏ 8.8 ତୀବ୍ରତାର ଭୂକମ୍ପ ଝଟକା ଅନୁଭୂତ ହୋଇଛି, ଯଦି ଆମେ କହିବା ଲୋକମାନେ ଶୋଇଥିଲେ ଯେତେବେଳେ ଏଇ ଭୂକମ୍ପଟା ଅନୁଭୂତ ହୋଇଥିଲା ରୁଷରେ, ରାତି 11:40ରେ ଅନୁଭୂତ ହୋଇଥିଲା, ଯେତେବେଳେ ଶୋଇଥିଲେ କେହି ବି ଜାଣିନଥିଲେ ଏତେ ବଡ଼ ଆକାରରେ। କାରଣ ଆମେ ଯଦି କହିବା 2011 ମସିହାରେ ମଧ୍ୟ ସମାନ ଧରଣର ମଧ୍ୟ ଭୂକମ୍ପ ଝଟକା ହୋଇଥିଲା ରୁଷରେ।
ଆଜ୍ଞା, ଏଇଟା ଯେହେତୁ ଆମର କୌଣସି ପ୍ରକାର ଟେକ୍ନୋଲୋଜି ଏପର୍ଯ୍ୟନ୍ତ ଡେଭଲପ୍ ହେଇପାରି ନାହିଁ ଏର୍ଥକ୍ୱେକ୍ କି ସୁନାମି, ଏର୍ଥକ୍ୱେକ୍କୁ ଆଗୁଆ ଜଣେଇବା ପାଇଁ, ଲୋକ ସଚେତନ କରିବା ପାଇଁ, ତ ସେଥିପାଇଁ ଏମିତିକା ଆଶଙ୍କା ଆଗକୁ ବି ମଧ୍ୟ ରହିବ। ଏବେ ବହୁତ ଆମର ରିସର୍ଚ୍ଚ ଟେକ୍ନୋଲୋଜି ଯେହେତୁ କିଛି କିଛି ମାତ୍ରାରେ ଡେଭଲପ୍ ହେଉଛି, ତ ସୁନାମି ଆଲର୍ଟଟା ଆମକୁ ମିଳୁଛି। ଆଶା କରୁଛୁ ଯେ ଟେକ୍ନୋଲୋଜି ସେତିକି ଡେଭଲପ୍ କରିବ ଯେମିତି ଆମେ ଏର୍ଥକ୍ୱେକ୍ର ବି ଆଗୁଆ ଆମେ ଜଣେଇ ପାରିବୁ ଲୋକମାନଙ୍କୁ, ତାଙ୍କୁ ସଚେତନ କରିପାରିବୁ। କିନ୍ତୁ ଏବେ ପର୍ଯ୍ୟନ୍ତ ଆମେ କେବଳ ତାଙ୍କୁ ଯଦି କୌଣସି ଅଞ୍ଚଳରେ ହିଟ୍ କରେ ଏର୍ଥକ୍ୱେକ୍, ଆମେ ଇଭାକୁଏସନ୍ କରିପାରିବା କି ଆଉ ଏଇସବୁ କରିକି ହିଁ ପୋଷ୍ଟ ଡିଜାଷ୍ଟର ମ୍ୟାନେଜମେଣ୍ଟ ହିଁ କରିପାରିବୁ। ତାର ପ୍ରି ଡିଜାଷ୍ଟର ମ୍ୟାନେଜମେଣ୍ଟ ବହୁତ କମ୍।
ଓକେ ମ୍ୟାଡ଼ାମ୍, ବାସ୍ତବରେ ଜାପାନରେ ମଧ୍ୟ ସୁନାମି ଆଲର୍ଟ ହୋଇଛି, ସେପଟେ ଯଦି ଆମେ କହିବା ଆମେରିକାରେ ମଧ୍ୟ ଏହାର ଇଫେକ୍ଟ ପଡ଼ିବ କି ଅଧିକ?
ଆଜ୍ଞା, ଆମେରିକାରେ ବି ଇଫେକ୍ଟ ପଡ଼ିବ, କାହିଁକି ନା ଯେଉଁ କାମଚଟକା ପେନିନସୁଲା ଅଛି ସେଟା ଆମେରିକା କୋଷ୍ଟରୁ ବି ବହୁତ ପାଖାପାଖି ଅଞ୍ଚଳ, ତ ଆମେରିକାର ୱେଷ୍ଟର୍ଣ୍ଣ କୋଷ୍ଟରେ ବହୁତ ମାତ୍ରାରେ ପ୍ରଭାବ ପଡ଼ିପାରେ।
ଓକେ, ଯେହେତୁ ମ୍ୟାଡ଼ାମ୍ ଏ ରୁଷରେ 24 ଘଣ୍ଟା ଭିତରେ 200 ଥର ଏ ଝଟକା ଅନୁଭୂତ ହୋଇଛି, ଆଶା କରାଯାଉଛି ଆଗକୁ ବି ମଧ୍ୟ ଏହାର ଲହର ମଧ୍ୟ ଆଗକୁ ଆସିବ?
ଆଜ୍ଞା, ତାର ପ୍ରି ପୁଣି ଆଉଥରେ ପୋଷ୍ଟ ଟ୍ରେମର୍ସ ଆସିବାର ବହୁତ ଆଶଙ୍କା ଅଛି, କାହିଁକି ନା ଏଇଟା ଯେହେତୁ ବହୁତ ହାଇ ମ୍ୟାଗ୍ନିଟ୍ୟୁଡର ଅର୍ଥକ୍ୱେକ୍ଟା, ଆର ପୋଷ୍ଟ ଟ୍ରେମର୍ସ ଆସିବାଟା ନିହାତି ଛୋଟ ଛୋଟ ଆକାରରେ ବହୁତ ମାତ୍ରାରେ ଆସିବ।
ଓକେ ମ୍ୟାଡ଼ାମ୍, ଯେତେବେଳେ ଭୂକମ୍ପ ଝଟକା ଅନୁଭୂତ ହୁଏ ପଡ଼ୋଶୀ ଦେଶରେ, ସେପଟେ ଯଦି ଆମେ କହିବା ଜାପାନରେ ମଧ୍ୟ ଆଲର୍ଟ କରାଯାଇଛି ସୁନାମି, ତେବେ ଏହାରି ଭିତରେ ଯେଉଁ ସମୁଦ୍ରର ଯେଉଁ ଉଚ୍ଚତା ରହିଛି, ବର୍ତ୍ତମାନ ସମୟରେ 3 ମିଟର ଉପରକୁ ମଧ୍ୟ ଉଚ୍ଚରେ ଆସୁଛି ପାଣି, ତେବେ ଏହା ଇଏ 3 ମିଟର ରହିବ ନା ଏହାର ଅଧିକ ଉପରକୁ ରହିବ ଲେଭେଲଟା?
ଆଠୁ ଅଧିକ ବି ନିହାତି ଭାବରେ ଯାଇପାରେ। ଯେମିତିକି ହିଁ ଏଇଟା ଯେହେତୁ ବହୁତ ହି ହାଇ ମ୍ୟାଗ୍ନିଟ୍ୟୁଡର ଅର୍ଥକ୍ୱେକ୍ଟା ହେଇଛି, ପାଖାପାଖି 8.8, ତ ନିହାତି ଭାବରେ 3ରୁ ଅଧିକା ବି କୌଣସି କୌଣସି ପାଖାପାଖି ଅଞ୍ଚଳରେ ଯାଇପାରେ। ଇନ୍ କାମଚଟକା ପେନିନସୁଲା କିମ୍ବା ୱେଷ୍ଟର୍ଣ୍ଣ ଆମେରିକାରେ କୌଣସି ମାତ୍ରାରେ କିଛି କିଛି ଜାଗାରେ 3 ମିଟରରୁ ଅଧିକା ବି ଜୁଆର ଆସିପାରେ।
ଓକେ ମ୍ୟାଡ଼ାମ୍, ଆଉ ଗୋଟେ କଥା ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଯେଉଁଭଳି ଭାବରେ ଇଏ ରିକ୍ଟର ସ୍କେଲରେ ଯେଉଁ ରହିଛି 10 ତୀବ୍ରତା ପର୍ଯ୍ୟନ୍ତ ରହିଥାଏ, କିନ୍ତୁ ଇଏ ଯେଉଁ 2011 ମସିହାରେ ଯଦି ଆମେ କହିବା, ଇଏ 8ରୁ 9 ଦଶମିକ ପର୍ଯ୍ୟନ୍ତ ରହିଥିଲା ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା, ଆଉ ବର୍ତ୍ତମାନ ଇଏ 8ରୁ 8 ଦଶମିକ ରହିଛି ତୀବ୍ରତା। ତେବେ କୋଉଠି ନା କୋଉଠି ଇଏ ହାଇ ଲେଭେଲକୁ ରହୁଛି କି?
ଆଜ୍ଞା, ବହୁତ ହାଇ ଲେଭେଲକୁ ରହୁଛି। ଯେହେତୁ ରିକ୍ଟର ସ୍କେଲର ସ୍କେଲଟା 10ରେ ସରୁଛି, ତ 8.8 is somewhat equal to approximately 9, ତ ଆର ତୀବ୍ରତା ବହୁତ ହିଁ ହାଇ ରହୁଛି।
ଓକେ ମ୍ୟାଡ଼ାମ୍, ବିସ୍ତୃତ ଭାବେ ଆମେ ଯେଉଁ ଦର୍ଶକ ବନ୍ଧୁ ଅଛନ୍ତି, ଆମ ଯାହାକୁ ଦେଖୁଛନ୍ତି, ତେବେ ତାଙ୍କୁ ଟିକେ ବିସ୍ତୃତ ଭାବେ କହିପାରିବା କି ଏଇ ଯେଉଁ ଲେବୁଲ ଗୁଡ଼ାକ କେତେ ପରିମାଣରେ ରହିଥାଏ ଆଉ ଯେତେ ପରିମାଣରେ ଇଏ ଘଟଣା ଘଟିଥାଏ, ସେତେବେଳେ କେତେ ଇଫେକ୍ଟ ପକାଇଥାଏ ପୁରା ସମାଜ ଉପରେ?
ଆଜ୍ଞା, ବହୁତ ସମାଜ ଉପରେ ତ ଇଫେକ୍ଟ ପକେଇ ହିଁ ଥାଏ, କିନ୍ତୁ ସେଇ ଯୋଉ ପାଖାପାଖି ଅଞ୍ଚଳ ଗୁଡ଼ାକରେ, ଯେମିତି ଆମର କୋଷ୍ଟାଲ ରିଜନରେ ଆର ଇଫେକ୍ଟ ବହୁତ। ଏଇଠି ବହୁତ ସାରା ଇନଫ୍ରାଷ୍ଟ୍ରକ୍ଚର ଲସ୍ ହବ, ହ୍ୟୁମାନ୍ ଲାଇଫ୍ସ ଲସ୍ ହବ, ଆମର କୋଷ୍ଟାଲ ଇକୋସିଷ୍ଟମର ବି ବହୁତ ଲସ୍ ଆସେ। ତ ଆର ପ୍ରଭାବଟା ଆମର ନ୍ୟାଚୁରାଲି ଯେତିକି ହିଁ, ତାପରେ ଆଉ ମାନବ ସମାଜ ଉପରେ ବି ଆର ଇଫେକ୍ଟଟା ବହୁତ ଆସିବ।
ଓକେ, ମାନବ ସମାଜ ଉପରେ ଏହାର ମଧ୍ୟ ଇଫେକ୍ଟ ମଧ୍ୟ ଆଗକୁ ପଡ଼ିବ। ତେବେ ଯେଉଁ ସ୍ଥାନୀୟ ପ୍ରଶାସନ ତରଫରୁ କ'ଣ କ'ଣ ସବୁ ମ୍ୟାଡ଼ାମ୍ ବ୍ୟବସ୍ଥା କରାଯିବାର ଆବଶ୍ୟକତା ରହିଛି ଏବଂ ବର୍ତ୍ତମାନ ସମୟରେ ଯେଉଁ ଘଟଣାଟି ଘଟିଛି ତାକୁ ନେଇ କ'ଣ କ'ଣ ସବୁ ବ୍ୟବସ୍ଥା କରାଯିବ?
ଆଜ୍ଞା, ଯୋଉଠି ଏର୍ଥକ୍ୱେକ୍ ପ୍ରୋନ୍ ରିଜନ୍ ଥାଏ, ସେ ସବୁଠି ସବୁ ଇନଫ୍ରାଷ୍ଟ୍ରକ୍ଚର, ସବୁ ବିଲ୍ଡିଂ ସେମିତି ହିଁ ଥାଏ ଯୋଉଟାକି ଏର୍ଥକ୍ୱେକ୍ ରେଜିଷ୍ଟାନ୍ସ ଯାହାର ଥିବ। ଜାପାନ ବହୁତ ହି ମାତ୍ରାରେ ଏଇ ଟେକ୍ନୋଲୋଜିର ଅଧିକ ମାନେ ଆଗୁଆ ଅଛି, ଯେହେତୁ ଜାପାନରେ most of the infrastructures earthquake resistance infrastructure ଅଛି, କିନ୍ତୁ ରଷିଆର କିଛି କିଛି ରିଜନ୍ ଆ ଦେହରେ ପଛରେ ରହିଯାଇଛି। ତ ଆକୁ ଯେହେତୁ ଆମେ କଣ୍ଟ୍ରୋଲରେ ରଖିବା ପାଇଁ କି ଆକୁ ବିଟ୍ କରିବା ପାଇଁ ଆମକୁ ସେ ଇନଫ୍ରାଷ୍ଟ୍ରକ୍ଚର ଆମେ ସେମିତି ରେଜିଷ୍ଟାନ୍ସ କରିବା ଆଉ ଲୋକମାନଙ୍କୁ ସଚେତନ କରେଇବା, ତାଙ୍କୁ ଆଗୁଆ ଜଣେଇବା ଯେ ଏର୍ଥକ୍ୱେକ୍ଟାର ଏଇଆ ଏଇଆ ଆମକୁ କରିବାକୁ ପଡ଼ିବ, ଯେମିତିକି ତାଙ୍କୁ ସୁନାମି ଆସିଲେ ଯେମିତି ସମୁଦ୍ର ଜୁଆର ବହୁତ ପଛକୁ ପଳାଏ, ତାପରେ ଆସେ। ତ ଆ ପାଇଁ ଆମକୁ ଆୱାରନେସ୍ ବହୁତ ଦରକାର ଏର୍ଥକ୍ୱେକ୍ ଆଉ ସୁନାମି ପାଇଁ।
ଓକେ ମ୍ୟାଡ଼ାମ୍, ଯେଉଁଭଳି ଭାବରେ ଭୂକମ୍ପର ଝଟକା ଅନୁଭୂତ ହୁଏ, ତାର ଗୋଟେ କିଛି ପରିମାଣର ସ୍ତର ଥାଏ। ସେଇଭଳି ଆମେ ଯଦି ଆଲୋଚନା କରିବା କି ଯେଉଁ ସମୁଦ୍ର ଯେତେବେଳେ ମାଡ଼ି ଆସିଥାଏ, ସୁନାମି ଦେଖାଯାଇଥାଏ, ସେତେବେଳେ ତାର କିଛି ସ୍ତର ରହିଥାଏ କି?
ଆଜ୍ଞା, ସ୍ତର ତ ସୁନାମିର ସେମିତି କିଛି ଏପର୍ଯ୍ୟନ୍ତ ମାନେ କୁହାଯାଇପାରିବନି। ଯେତେବେଳେ ଗୋଟେ ପାଣି ଜୁଆର ବହୁତ ମାଡ଼ି ଆସିବ, ତ ତାର ସ୍ତର ସେ ତ ସବୁ କ୍ଷୟକ୍ଷତି ହିଁ କରିଚାଲିଯିବ। ତାର ସେମିତି କିଛି ସ୍ତର ନାହିଁ। ଯେହେତୁ ଅଳ୍ପ ରିକ୍ଟର ସ୍କେଲରେ ଯଦି ହେଇଥିବ ଅର୍ଥକ୍ୱେକ୍ଟି, ଯେମିତିକି 3 କି 4 ଭିତରେ, ତ ସୁନାମିର ଜୁଆର ଆସିବା କମ୍ ହବ। ଆଉ ଯଦି ଅଧିକା ରିକ୍ଟର ସ୍କେଲରେ ହବ, ତାହେଲେ ସୁନାମିର ଜୁଆର ଆସିବା ବହୁତ ଅଧିକା ହବ।
ଓକେ ମ୍ୟାଡ଼ାମ୍, ଯେହେତୁ ଏତେ ବଡ଼ ପରିମାଣରେ ଇଏ ଆତଙ୍କ ସୃଷ୍ଟି କରିଛି ଭୂକମ୍ପଟି, ତେବେ ଆଶା କରାଯାଉଛି ସୁନାମି ମଧ୍ୟ ଅଧିକ ଲହର ମଧ୍ୟ ଆସିପାରେ କୂଳ ଆଡ଼ିକି?
ଆଜ୍ଞା, ବହୁତ ଲହର ଏବେ ପର୍ଯ୍ୟନ୍ତ କିଛି କିଛି ଜାଗାରେ ବହୁତ ଲହଡ଼ି ଆସି ସାରିଲାଣି ଏବଂ ଆଗକୁ ବି ଆହୁରି ବହୁତ ଆସିବ।
ଓକେ, ବାସ୍ତବରେ ମ୍ୟାଡ଼ାମ୍, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଯେଉଁଭଳି ଭାବରେ ଏଇ ରୁଷରେ 2011 ପରେ ପୂର୍ବରୁ ମଧ୍ୟ ଦେଖାଯାଇଥିଲା ଭୂକମ୍ପ, ଇଏ ଏତେ ବଡ଼ ଆକାରର ଶକ୍ତିଶାଳୀ ଭୂକମ୍ପ ଝଟକା ହୋଇଛି, ତେବେ ଏହାର ପ୍ରମୁଖ ସବୁ କାରଣ ସବୁ ମ୍ୟାଡ଼ାମ୍ କ'ଣ କ'ଣ ସବୁ ରହିଥାଇପାରେ?
ଯେ ଆର ପ୍ରମୁଖ କାରଣ ହେଉଛି ତାର ଜୋଗ୍ରାଫିକାଲ ରିଜନ। ଯୋଉ ଆମର ରଷିଆର ସେ କାମଚଟକା ପେନିନସୁଲା ଯୋଉଟା ଅଛି, ସେଟା ଆମର ସରକମ୍ ପାସିଫିକ ବେଲ୍ଟ ଭିତରେ ଆସୁଛି, ଯୋଉଠି କି ଦିଟା ପ୍ଲେଟ୍ ଆମର 20ଟା ମାଇନର ପ୍ଲେଟ୍ ଅଛି ଆଉ ଛଅଟା ମେଜର ପ୍ଲେଟ୍ ଅଛି। ସେ ପ୍ଲେଟ୍ ଯୋଉଟାକ ଯୋଉଠି ସବଡକ୍ଟ କରୁଛି କିମ୍ବା କୋଲାଇଡ୍ କରୁଛି, ସେଇ ସବୁ ସ୍ଥାନରେ ସେମାନେ ସବୁ ସେସ୍ମିକାଲି ଆକ୍ଟିଭ ଥାଆନ୍ତି। ତ ତାଙ୍କରି ମୁଭମେଣ୍ଟ ପାଇଁ ଏସବୁ ଛୋଟ ଅର୍ଥକ୍ୱେକ୍ର ଝଟକା ଆସେ ଆଉ ଅର୍ଥକ୍ୱେକ୍ ପାଇଁ ସୁନାମିର ଝଟକା ଆସେ। ତାର ମେଜରଲି କାରଣ ହେଉଛି ଆମର ପ୍ଲେଟ୍ ଟେକ୍ଟୋନିକ୍ସ ମୁଭମେଣ୍ଟ।
ମ୍ୟାଡ଼ାମ୍, ଆପଣ ଯେଉଁ ଭଳିଆ କହୁଛନ୍ତି ଦୁଇଟି ପ୍ଲେଟ୍ ରହିଛି, ତେବେ ସେ ପ୍ଲେଟ୍ର ସବୁ ବିସ୍ତୃତ ଭାବେ ଆପଣଙ୍କୁ ଜାଣିବାକୁ ଚାହିଁବୁ କି ପ୍ଲେଟ୍ର ସବୁ କ'ଣ ରହିଛି, କାରଣ କିଛି ସ୍ତରରେ ଯଦି ଆମେ ଦେଖିବା ପରିବେଶରେ ଅନେକ ବଡ଼ ବଡ଼ ଅଟ୍ଟାଳିକା ମଧ୍ୟ ଗଢ଼ି ଉଠିଛି, ଯେଉଁଥିପାଇଁ ଇଏ ମଧ୍ୟ ଏକ ପ୍ରମୁଖ କାରଣ ମଧ୍ୟ ହୋଇପାରେ ମ୍ୟାଡ଼ାମ୍।
ନାଇଁ, ଅଟ୍ଟାଳିକାଟା ତ ମାନେ ସେଟା ଅଲଗା ଯିବ, କିନ୍ତୁ ଏଇଟା ହେଉଛି ଗୋଟେ ସେସ୍ମିକାଲି ଆକ୍ଟିଭ ଜୋନ୍ ଯୋଉଟା କୁହାଯାଏ, ଯେଉଁଠି ଦିଟା ପ୍ଲେଟ୍ ମିଶେ କିମ୍ବା ମାଡ଼ ହୁଏ, ସେଇଠି ଆମର ଏର୍ଥକ୍ୱେକ୍ ଦେଖାଯାଏ। ଏଇଟା ଆମର ସରକମ୍ ପାସିଫିକ ବେଲ୍ଟ ବୋଲି ନାଁ ଦିଆହେଇଛି, ଯେହେତୁ ଗୋଟେ ପାସିଫିକ ପ୍ଲେଟ୍ ହେଉଛି ଗୋଟେ ବଡ଼ ପ୍ଲେଟ୍ ଆଉ ଆମର ୟୁରେସିଆନ ପ୍ଲେଟ୍ ହେଉଛି ବଡ଼ ପ୍ଲେଟ୍। ଏଇ ଦି ଜଣ ଯେତେବେଳେ ଧକ୍କା ହେଉଛନ୍ତି, ସେଇଟା ଆମର ଇଷ୍ଟର୍ନ କୋଷ୍ଟ ଅଫ୍ ଏସିଆରେ ବହୁତ ବଡ଼ ଗୋଟେ ସେସ୍ମିକାଲି ଆକ୍ଟିଭ ଜୋନ୍ କରୁଛି କିମ୍ବା ତାକୁ ସବଡକ୍ସନ ଜୋନ୍ କୁହାଯାଏ, ଯୋଉଠି ପେସିଫିକ ପ୍ଲେଟ୍ଟା ଆମର ୟୁରୋପିଆନ ପ୍ଲେଟ୍ ତଳେ ଧସି ହେଇଯାଏ। ତ ସେଇଥିପାଇଁ ଆମର ମ୍ୟାଗ୍ମା ଉପରକୁ ଆସେ କିମ୍ବା ଆମର ଏର୍ଥକ୍ୱେକ୍ ଆଉ ଭୋଲକାନିକ ଆକ୍ଟିଭିଟିସ୍ ଏଇ ଅଞ୍ଚଳରେ ବହୁତ ହୁଏ।
ଓକେ ମ୍ୟାଡ଼ାମ୍, ଇଏ ଯେତେବେଳେ ପ୍ରଥମ ଝଟକା ଅନୁଭୂତ ହୋଇଥିଲା ରୁଷବାସୀଙ୍କୁ, ତେବେ ପ୍ରଥମ ଝଟକା କ'ଣ ସେଇ ତୀବ୍ରତାର ରହିଥିଲା ନା ଧୀରେ ଧୀରେ ତୀବ୍ରତା ବଢ଼ିବା ଲାଗିଥିଲା?
ଧୀରେ ଧୀରେ ତୀବ୍ରତାଟା ବଢିବ, କାହିଁକି ନା ଫର୍ଷ୍ଟ ଯେତେବେଳେ ଆମର ଗୋଟେ ଝଟକା ଆସେ, ଅର୍ଥକ୍ୱେକଟା ହୁଏ, ତ ଫର୍ଷ୍ଟ ଆମର ପ୍ରାଇମେରୀ ୱେଭ୍ସ ଯାହାକୁ କୁହନ୍ତି, ସେଇଟା ଆମର ସର୍ଫେସକୁ ଟଚ୍ କରେ, ଦେନ୍ ସେକେଣ୍ଡାରୀ ୱେଭ୍ସ ଟଚ୍ କରେ, ଦେନ୍ ସର୍ଫେସ୍ ୱେଭ୍ସ। ଆଉ ଯୋଉ ଥାର୍ଡ ସର୍ଫେସ୍ ୱେଭ୍ସ ଯୋଉଟା, ସେଇଟା ହିଁ ଏକ୍ସଟ୍ରିମଲି ଡେଷ୍ଟ୍ରକ୍ଟିଭ ଇନ୍ ନେଚର। ଆଉ ସେଇଟା ହିଁ ମୋଷ୍ଟଲି ଆମର ସର୍ଫେସରେ ଯାହା ସବୁ ଡେଷ୍ଟ୍ରକ୍ସନ କିମ୍ବା ଡିଭାଷ୍ଟେସନ କରାଏ।
ଓକେ, ଇଏ ଜାପାନରେ ଯେତେବେଳେ ଇଏ ବର୍ତ୍ତମାନ ସମୟରେ ଲହରୀ ସୃଷ୍ଟି ହେଉଛି ସୁନାମିର, ତେବେ ସ୍ଥାନୀୟ ପ୍ରଶାସନ ତରଫରୁ ସବୁ କ'ଣ କ'ଣ ସବୁ ମ୍ୟାଡ଼ାମ୍ ବ୍ୟବସ୍ଥା କରାଯାଇପାରେ?
ଆଜ୍ଞା, ଏବେ ତ first evacuation is the measure. ତାପରେ ରିଲିଫ ଦେବେ ତାଙ୍କୁ, କେମିତି ନେଇକି ଗୋଟେ ଭଲ ଅଞ୍ଚଳରେ ଆଉଥରେ ସ୍ଥାୟିତ୍ୱ କରିବେ, ତାପରେ ତାଙ୍କୁ ରିଲିଫ ଦେବେ, ସେମାନେ କେମିତି ଭଲରେ ଖାଇବେ, ପିଇବେ, ରହିବେ। ତ ଏଇ ଦୁଇଟା ହିଁ ଏବେ ମେଜର ପୋଷ୍ଟ ଡିଜାଷ୍ଟର ମ୍ୟାନେଜମେଣ୍ଟ। ତାଙ୍କୁ ଫର୍ଷ୍ଟ ଇଭାକୁଏଟ୍ କରିବା ଆଣ୍ଡ ଦେନ୍ ରିଲିଫ ଦେବା, ଦେନ୍ ରିହାବିଲିଟେସନ ପାଇଁ କ'ଣ କ'ଣ ସେମାନେ କରିଥିବେ ସରକାର, ତାଙ୍କର ଭଲ ଜାଗାରେ ତାଙ୍କର ବହୁତ ସାରା ଏର୍ଥକ୍ୱେକ୍ ଇନଫ୍ରାଷ୍ଟ୍ରକ୍ଚର ଥିବ, ଯୋଉଠି ଏର୍ଥକ୍ୱେକ୍ ହେଲେ ବି ସେଫଲି ହ୍ୟୁମାନ୍ସ ମାନେ ରହିପାରିବେ।
ଓକେ ମ୍ୟାଡ଼ାମ୍, ଆଶା କରିପାରିବା ଇଏ ଯେଉଁ ଭୂକମ୍ପ ଅନୁଭୂତ ହୋଇଛି ରୁଷରେ, ଏତେ ବଡ଼ ଶକ୍ତିଶାଳୀ ଭୂକମ୍ପ, ଏହା ପରେ ପରେ ଯେଉଁ ସ୍ଥାନୀୟ ଯେଉଁ ପାଖାପାଖି ଯେଉଁ ପଡ଼ୋଶୀ ଦେଶ ସବୁ ରହିଛି, ତା ଉପରେ ମଧ୍ୟ ଇଏ ଇଫେକ୍ଟ ପକାଇପାରେ? କିଛି ଅନ୍ୟ ଏକ ଆଇଲ୍ୟାଣ୍ଡ ମଧ୍ୟ ରହିଛି।
ଆଜ୍ଞା, ନିଶ୍ଚିନ୍ତ। ଏଇ ସର୍କମ୍ ପାସିଫିକ୍ ବେଲ୍ଟରେ, ଯୋଉଟାକି ଆମର ସାଉଥ ଇଷ୍ଟ ଏସିଆରେ ସବୁ ଯାକ ଅଞ୍ଚଳ ରହିଛି, ଯେମିତିକି ଫିଲିପାଇନ୍ସ, ଇଣ୍ଡୋନେସିଆ, ସିଙ୍ଗାପୁର, ଏଇ ସବୁ ଅଞ୍ଚଳରେ କିଛି ନା କିଛି ମାତ୍ରାରେ ଆର ପ୍ରଭାବଟା ନିଶ୍ଚିନ୍ତ ଦେଖିବାକୁ ମିଳିବ।
ଓକେ ମ୍ୟାଡ଼ାମ୍, ପୂର୍ବରୁ ଆମେ ମଧ୍ୟ ଦେଖିଥିଲେ, କିଛି ବର୍ଷ ପୂର୍ବରୁ ମଧ୍ୟ ଦେଖିଥିଲେ କି ଜାପାନରେ ମଧ୍ୟ ଏକ ଶକ୍ତିଶାଳୀ ଭୂକମ୍ପ ଝଟକା ହୋଇଥିଲା। ଇଏ ଭୂକମ୍ପ ଝଟକା ବାରମ୍ବାର ଆସୁଛି, ସ୍ଥାନୀୟ ପ୍ରଶାସନ ମଧ୍ୟ ତତ୍ପରତା ହୋଇ ଉଠିଛନ୍ତି। ଯେଉଁ ବର୍ତ୍ତମାନ ସମୟରେ ଯଦି ଆମେ କହିବା, ଏ କ୍ଷୟକ୍ଷତି ଆକଳନ ମଧ୍ୟ କରାଯାଏ ନାହିଁ। ଯେଉଁଭଳି ଭାବରେ ମଧ୍ୟ ଭିଜୁଆଲ ମାଧ୍ୟମରେ ମଧ୍ୟ ଦେଖିପାରୁଛେ କି ଅନେକ ଲୋକ ଭୟଭୀତ ଅବସ୍ଥାରେ ରହିଛନ୍ତି, ଅନେକ ଯିବା ଆସିବା ଦୌଡ଼ାଦୌଡ଼ି ମଧ୍ୟ କରିଛନ୍ତି। ସେ ସବୁ ସତର୍କ ସୂଚନା ସବୁ କ'ଣ କ'ଣ ରହିଥାଏ?
ସତର୍କ ସୂଚନା ତାଙ୍କୁ ଆଗୁ ଏଇ earthquake is a completely disaster which can be avoided by awareness. ଆମକୁ ଯେତେ ସଚେତନ କରାହେବ, ସେତେ ହିଁ ଆମେ ଏଇଟାକୁ ତ ପ୍ରେଡିକ୍ଟ ଆଗରୁ କରାହେଇପାରିବନି। ସେଥିପାଇଁ ଯେତିକି ଆୱାରନେସ୍ ଥିବ, ଆମେ ଲିଫ୍ଟ ୟୁଜ୍ କରିବାନି ଏର୍ଥକ୍ୱେକ୍ ଟାଇମ୍ରେ। କୌଣସି ବିଲ୍ଡିଂରୁ ଆସିବା ପୂର୍ବରୁ ଆମେ ଯେତେ ଇଚ୍ଛା, ଯେତେ ଜଲ୍ଦି ହେବ ଷ୍ଟେର୍ସରୁ ହିଁ ୟୁଜ୍ କରିକି ଆସିବା। ଆଉ କୌଣସି ଖାଲି ଜାଗାରେ, ଯୋଉଠି ଗଛ ଆଉ ଇନଫ୍ରାଷ୍ଟ୍ରକ୍ଚର କିଛି ନଥିବ, ସେ ଖାଲି ଜାଗାକୁ ପଳେଇବା। ତ ଏମିତି ହିଁ କିଛି ଆୱାରନେସ୍ରେ ହିଁ ଆମେ ଏଇଟାକୁ ବିଟ୍ କରିପାରିବା। ନହେଲେ ଆ ପାଇଁ କିଛି ପ୍ରେଡିକ୍ସନ୍ ଆଗୁଆ ହେଇପାରିନି। ଯେହେତୁ ଟେକ୍ନୋଲୋଜି ଡେଭଲପ୍ କରୁଛି, ଆମେ ଆଶା କରିପାରିବା ଯେ ଆଗକୁ ବି ଆମେ ଏର୍ଥକ୍ୱେକ୍ ବି ପ୍ରେଡିକ୍ଟ କରିପାରିବା।
ଓକେ, ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ। ଆମ ସହିତ ଅଧିକ ଆଲୋଚନା କରୁଥିଲେ, ଷ୍ଟୁଡିଓରେ ଉପସ୍ଥିତ ରହିଥିଲେ ଶାଶ୍ୱତୀ ଦାସ, ଭୂତତ୍ତ୍ୱବିତ୍ ଏ ସମ୍ପର୍କରେ।